ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ କଥା କହିବି। ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଯେ ଆପଣ କେମିତି ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତ ଆପଣ ଏଇ ଭିଡ଼ିଓ ଦେଖିକି ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏମିତି ମୋର ନୂଆ ନୂଆ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପାଉଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ନିଜର ନିକଟସ୍ଥ ଏଟିଏମ୍କୁ ଯାଆନ୍ତୁ ଏବଂ ଏଟିଏମ୍ରେ ନିଜର ଏଟିଏମ୍ କାର୍ଡ଼କୁ ସ୍ୱାଇପ୍ କରନ୍ତୁ। ଦେଖିବେ, ସ୍ୱାଇପ୍ କରିସାରିଲା ପରେ ଏମିତି ସବୁ ଅପସନ୍ ଆସିଯିବ। ତ ଆପଣ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟ୍ରେସନ୍। ଆପଣ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟ୍ରେସନକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଉପରେ, ଯେଉଁ ରେଜିଷ୍ଟ୍ରେସନ୍ ଉପରେ ଆପଣ ଦେଖିବେ ତୀର ଚିହ୍ନ ଅଛି, ଆପଣ ସେଇ ରେଜିଷ୍ଟ୍ରେସନ୍ ଉପରେ ରେଜିଷ୍ଟ୍ରେସନକୁ ପ୍ରଥମେ ଚୁଜ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ ଆପଣ ରେଜିଷ୍ଟ୍ରେସନକୁ ଚୁଜ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଆପଣଙ୍କର ପିନ୍ ଏଣ୍ଟର କରିବାକୁ ମାଗିବ। ତ ଆପଣ ନିଜର ଏଟିଏମ୍ର ପିନ୍ ଦେଇଦିଅନ୍ତୁ ଏବଂ ଏଣ୍ଟର କରନ୍ତୁ। ତ ପିନ୍ ଏଣ୍ଟର କରିସାରିଲା ପରେ ଆପଣଙ୍କ ଦେଖିବେ, ଆପଣଙ୍କ ଆଗରେ ଏମିତି ସବୁ ଅପସନ୍ ଆସିଯିବ। ତ ଆପଣ ଏଠି ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍। ତ ଆପଣ ଏଇ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଉପରେ ରେଜିଷ୍ଟ୍ରେସନକୁ ଚୁଜ୍ କରନ୍ତୁ। ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍, ଏଠି ମନେ ରଖନ୍ତୁ, ଏଇଟା ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍, ଆରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ଏଠି ଦେଖିପାରିବେ, ଏମିତି ଦୁଇଟି ଅପସନ୍ ଆସିଯିବ। ତ ଆପଣଙ୍କୁ ଏଠି ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହିଁବେ, ତ ଆପଣ ଏଇଠି ଚେଞ୍ଜ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ଶିଖାଉଛି। ତ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ତୀର ଚିହ୍ନ ଯାହା ଉପରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍, ତା ଉପରେ ଆପଣ କ୍ଲିକ୍ କରିବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଦେଖନ୍ତୁ, ଆପଣଙ୍କୁ ଏଠି ନିଜର ମୋବାଇଲ ନମ୍ବର ଏଣ୍ଟର କରିବାକୁ ମାଗିବ। ତ ଆପଣ ଏଠି ନିଜର ଯେଉଁ ମୋବାଇଲ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହାନ୍ତି, ତ ସେଇ ମୋବାଇଲ ନମ୍ବରକୁ ଆପଣ ଏଠି ପ୍ରଥମେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, କରେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠି କରେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ କରେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ଏଠି ମୋବାଇଲ ନମ୍ବର ରି ଏଣ୍ଟର କରିବାକୁ ମାଗିବ। ତ ଆପଣ କାଳେ ବାଉଳା ଟାଇପ୍ କରିଦେଇପାରନ୍ତି, ତ ଆପଣଙ୍କୁ ଏଠି ମୋବାଇଲ ନମ୍ବର ରି ଏଣ୍ଟର କରିବା ପାଇଁ ମାଗିବ। ତ ଆପଣ ନିଜର ମୋବାଇଲ ନମ୍ବରଟି ରି ଏଣ୍ଟର କରିନିଅନ୍ତୁ ଏବଂ ଚେକ୍ କରନ୍ତୁ, ଦେଖନ୍ତୁ ମୋବାଇଲ ନମ୍ବର ଠିକ୍ ଅଛି ନା ନାହିଁ। ଏବଂ ତାପରେ ଆପଣ ଏଠି ପୁଣି ଥରେ କରେକ୍ଟ ଉପରେ କ୍ଲିକ୍ କରନ୍ତୁ। ତ କରେକ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏମିତି ଲେଖା ଆସିବ, "Your transaction is being processed, please wait." ଆପଣଙ୍କୁ ଅପେକ୍ଷା କରିବାକୁ, ଟିକେ କିଛି ସମୟ ଅପେକ୍ଷା କରିବେ, ଦେଖିବେ ଆପଣଙ୍କର ମୋବାଇଲ ନମ୍ବର ତାପରେ ଆପଣଙ୍କୁ ଆଉ ଗୋଟେ ସ୍କ୍ରିନ୍ ଆସିଯିବ। ତ ତାପରେ ଆପଣଙ୍କୁ ଏମିତି ଏକ ଲେଖା ଆସିବ, ଏଠି ଦେଖିପାରିବେ ଆପଣ। ଏଠି ଆପଣଙ୍କୁ ଲେଖାଯିବ, 3 ଦିନ ଭିତରେ ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଯିବ, ସରି, 3 ଦିନ ପରେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଆପଣଙ୍କ ପାଖକୁ କଲ୍ ଯିବ। ଆପଣଙ୍କୁ ପଚରାଯିବ ଯେ ଆପଣ ସେଇ ନମ୍ବରଟି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହାନ୍ତି କ'ଣ? ଆପଣ ସେଇ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିବା ପାଇଁ କହିବେ, ହଁ, ମୁଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହେଁ। ତ ସେ ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିଦେବେ ଅଟୋମେଟିକଲି। ତ ଆପଣଙ୍କୁ ଗୋଟିଏ କୋଡ଼୍ ବି ମୋବାଇଲକୁ ଯାଇଥିବ। ଆପଣ ଯଦି ସେ ବ୍ୟାଙ୍କ ତରଫରୁ ଯେଉଁ କଲ୍ ଆସିବ, ସେ ଯଦି ଆପଣଙ୍କୁ ସେ କୋଡ଼୍ ମାଗିବେ, ତ ଆପଣ ସେ କୋଡ଼୍ଟି ବି ଦେଇଦେବେ ତାଙ୍କୁ। ତ ତାପରେ ଆପଣ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଯିବ। ତ ଏଠି ଆପଣଙ୍କୁ କଲ୍ଟି 3 ଦିନ ଭିତରେ ଆପଣଙ୍କୁ କଲ୍ ଯିବ। ତ ତାପରେ ଆପଣ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଯିବ। ତ ଆପଣ ଯେଉଁଥିରେ ମୋବାଇଲ ବ୍ୟାଙ୍କିଂ ହେଉ କି ପେମେଣ୍ଟ ହେଉ, ଆପଣ ନିଜ ମୋବାଇଲ ସାହାଯ୍ୟରେ ସବୁକିଛି କରିପାରିବେ ଏବଂ ନିଜ ମୋବାଇଲରେ ଓଟିପି ପାଇପାରିବେ। ତ ଏମିତି କରିକି ଆପଣ ନିଜ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିପାରିବେ ନିଜର ଏଟିଏମ୍ ସାହାଯ୍ୟରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣମାନେ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ପାଉଥିବେ।